ତାହେଲେ ଏ ଡେଲ୍ଟା ବିର ସୂତ୍ର ହେଲା ଆମର କ'ଣ ଯେ ଏ ୟୁନିୟନ୍ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିବା। ତାହେଲେ ଏ ଇଣ୍ଟରସେକ୍ସନ୍ ବିକୁ ଛାଡ଼ିଦେଲା ପରେ ଆଉ ଯେଉଁତିକ ଅଂଶ ରହିଲା, ତାକୁ ଆମେ କଲର୍ ଦେଇଦେବା। ଏ ମଝିତିକ ଛାଡ଼ିଦେବା, ଆଉ ସବୁତିକ କଲର୍ ଦେଇଦେବା। Hello my dear students, welcome to my YouTube channel. ପିଲାମାନେ, ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ହୋଲିଡେ ହୋମୱାର୍କ ଏବଂ ଏଠି ଆମେ ଆଲୋଚନା କରିବା ଯେ ଆଜି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଅବକାଶକାଳୀନ ଗୃହକାର୍ଯ୍ୟ 2023-24 ବିଦ୍ୟାଳୟ ସ୍ତରରେ ତୁମମାନଙ୍କୁ ଯେଉଁ ଯୋଗାଇ ଦିଆଯାଇଛି। ତେଣୁ ଗଣିତର ଯେଉଁ ଗୃହକାର୍ଯ୍ୟ ଗୁଡ଼ିକ ଦିଆଯାଇଛି, ତାକୁ ଗୋଟେ ପରେ ଗୋଟେ ଆମେ ଆଲୋଚନା କରୁଛନ୍ତି ଏବଂ ପୂର୍ବରୁ ଯାହା କିଛି ଆମେ ଆଲୋଚନା କରିଥିଲେ ଏବଂ ଅବଶିଷ୍ଟ ଆଜି ଯାହା ଅଛି, ତାକୁ ଆମେ ଆଲୋଚନା କରିବା। ତାହେଲେ ଯିବା, ପ୍ରଶ୍ନ କ'ଣ ଅଛି ଦେଖିନେବା। ସେକ୍ସନ୍ ଏ ଏବଂ ସେକ୍ସନ୍ ବି ୟାକୁ ଆମେ ଆଲୋଚନା କରିଛନ୍ତି। ସେକ୍ସନ୍ ବିର ଆମେ ଗୋଟିଏ ଦୁଇଟି କୋଶ୍ଚିନ୍ ଆମେ ଆଲୋଚନା କରିଥିଲେ ଏବଂ ଆଉ ଦୁଇଟି କୋଶ୍ଚିନ୍ ଆମର ଅବଶିଷ୍ଟ ରହିଯାଇଛି, ତାକୁ ଆଜି ଆମେ ସମାଧାନ କରିବା। ତାହେଲେ କୋଶ୍ଚିନ୍ କ'ଣ ଅଛି ଦେଖ ଯେ ସେକ୍ସନ୍ ବିର 2 ନମ୍ବର 3 ଅଛି, ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ପରିପୂରକ ସମଦ୍ୱିଖଣ୍ଡକ ପରସ୍ପର ପ୍ରତି ଲମ୍ବ। ଏଇଟା ପରିପୂରକ ନାହିଁ, କୋଶ୍ଚିନ୍ଟା ଆମର ନବମ ଶ୍ରେଣୀ କୋଶ୍ଚିନ୍, ବହୁତ ଗୁଡ଼ିଏ ଭୁଲ ରହିଛି, ତାକୁ ଆମେ ସଂଶୋଧନ କରି ସମାଧାନ କରିବା। ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ଦ୍ୱୟ ବା ସମଦ୍ୱିଖଣ୍ଡକ ପରସ୍ପର ପ୍ରତି ଲମ୍ବ, ୟାକୁ ଆମେ ପ୍ରମାଣ କରିବା। ମାନେ ପ୍ରଶ୍ନ ଆମର ଥିଲା ଯେ ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ପରସ୍ପର ପ୍ରତି ଲମ୍ବ। ଦୁଇଟି ସନ୍ନିହିତ ପରିପୂରକ କୋଣ, ତେଣୁ ଆମେ ଏଠି ଚିତ୍ର କାଟିଦେବା। ଦେଖ ଯେ ଏଇ କୋଣ ଦୁଇଟି ପରସ୍ପର ସନ୍ନିହିତ ପରିପୂରକ, ୟାର ନାଁ ଆମେ ଦେଇଦେବା ଏ ବି, ଏଟା ସି ଦେବା, ଏଟାକୁ ଆମେ ଡି ଦେଇଦେବା। ବର୍ତ୍ତମାନ ଦେଖ ଯେ ଏ ବି ଡି କୋଣ ଏବଂ ଡି ବି ସି କୋଣ, ଏଇ କୋଣ ଦୁଇଟି ହେଉଛି ସନ୍ନିହିତ ପରିପୂରକ। ତାହେଲେ ସେ କହୁଛି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ, ତେଣୁ ୟାର ସମଦ୍ୱିଖଣ୍ଡକ ଆମେ କାଟିଦେବା। ଇଏ ହେଲା ମନେକର ବି ପି ଏବଂ ଏଇ ଏ ଏଇ କୋଣଟା ଏ କୋଣ ସହିତ ସମାନ। ବର୍ତ୍ତମାନ ଏ ବି ଡି କୋଣର ସମଦ୍ୱିଖଣ୍ଡକ କାଟିଦେବା। ଇଏ ହେଲା ମନେକର କ୍ୟୁ, ତେଣୁ ଏଇ କୋଣଟା ଏ କୋଣ ସହିତ ସମାନ। ତାହେଲେ ପ୍ରମାଣ ଆମେ କରିବା କ'ଣ ଯେ ପରସ୍ପର ପ୍ରତି ଲମ୍ବ, ଅର୍ଥାତ୍ ବି କ୍ୟୁ ବି ପି ସହିତ ଲମ୍ବ ବା ଆମେ ପି ବି କ୍ୟୁ କୋଣ ସମାନ 90 ଡିଗ୍ରୀ ବୋଲି ପ୍ରମାଣ କରିବା। ତାହେଲେ ଦେଖିନିଅ, ଏଠି ଦତ୍ତ ଆମେ ଲେଖିବା। ଦତ୍ତ କେଉଁଠି ଅଛି ଆମର? ୟା ଭିତରେ ରହିଛି ଦୁଇଟି ସନ୍ନିହିତ ପରିପୂରକ କୋଣ କିଏ କିଏ? ଏ ବି ଡି ଓ ଡି ବି ସି। ଏ ବି ଡି କୋଣ ଓ ଡି ବି ସି କୋଣ ଦ୍ୱୟ ସନ୍ନିହିତ ପରିପୂରକ ଅଟନ୍ତି। ସନ୍ନିହିତ ପରିପୂରକ ଅଟନ୍ତି ପ୍ରଥମେ ଆମେ ଲେଖିନେଲେ। ତାପରେ ସେ କହିଛି କ'ଣ? ପରିପୂରକ କୋଣର ସମଦ୍ୱିଖଣ୍ଡକ କିଏ କିଏ? ନାଇଁ, ବି ପି ହେଉଛି ଡି ବି ସି କୋଣର ସମଦ୍ୱିଖଣ୍ଡକ, ତେଣୁ ବି ପି ଡି ବି ସି କୋଣର ସମଦ୍ୱିଖଣ୍ଡକ ଓ ଇଏ ଦେଖ ବି କ୍ୟୁ ହେଲା ଏ ବି ଡି କୋଣର, ବି କ୍ୟୁ ଏ ବି ଡି କୋଣର ସମଦ୍ୱିଖଣ୍ଡକ। ଇଏ ହେଲା ଆମର ଦତ୍ତ ଆମେ ଲେଖିନେଲେ। ତାପରେ ପ୍ରାମାଣ୍ୟ କ'ଣ କରିବା ଯେ ସେମାନେ ପରସ୍ପର ପ୍ରତି ଲମ୍ବ, ଅର୍ଥାତ୍ ବି କ୍ୟୁ ଲମ୍ବ ବି ପି, ବି କ୍ୟୁ ଲମ୍ବ ବି ପି, ବା ଆମେ ଲେଖିପାରିବା ଯେ ପି ବି କ୍ୟୁ କୋଣ ସମାନ 90 ଡିଗ୍ରୀ। ଏଠି ଅଙ୍କନ ଆମର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଯିବା ପ୍ରମାଣ। ତାହେଲେ ପିଲାମାନେ ଦେଖ ଯେ ଏଠି ଆମର ଏ ବି ଡି ଏବଂ ସି ବି ଡି ଏଇ କୋଣ ଦ୍ୱୟ ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ହେଲେ କ'ଣ ଯେ ଦୁଇଟା ଯାକ କୋଣ ଯଦି ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ, ତାକୁ ସନ୍ନିହିତ ପରିପୂରକ କୁହାଯାଏ। ତାହେଲେ ଏ ବି ଡି କୋଣ ପ୍ଲସ୍ ଡି ବି ସି କୋଣ ସମାନ କେତେ? 180 ଡିଗ୍ରୀ। ଯେହେତୁ ଆମେ ଏଠି ଲେଖିଦେଇପାରିବା ଯେ ସନ୍ନିହିତ ପରିପୂରକ, ତେଣୁ ଇଏ ହେଉଛି 180 80 ଡିଗ୍ରୀ। ତାହେଲେ ୟାକୁ ସମଦ୍ୱିଖଣ୍ଡ କରାଯାଇଛି, ତେଣୁ ଏଠି ଆମେ ଯଦି ହାଫ୍ କରିଦେବା, କ'ଣ ହେବ ଦେଖ। ହାଫ୍ ABD କୋଣ ପ୍ଲସ୍ ଏଠି ମଧ୍ୟ ଆମେ ଲେଖିବା ହାଫ୍ DBC କୋଣ, ଏଠି ମଧ୍ୟ ଲେଖିବା ହାଫ୍ 180 ଡିଗ୍ରୀ। ଅର୍ଥାତ୍ 1 ବିଭକ୍ତ 2 ଆମେ ସବୁଠି କ'ଣ କଲେ? ଗୁଣିଦେଲେ। ତେଣୁ ABD କୋଣର ଅଧା, ଚିତ୍ରକୁ ଦେଖ, ABD କୋଣ ତାର ଅଧା କିଏ ହେବ? ଯେ QBD କୋଣ, QBD କୋଣ ଆମେ ଲେଖିପାରିବା। ମିଶାଣ ବର୍ତ୍ତମାନ DBC କୋଣ, ୟାର ଅଧାକୁ ଆମେ ଲେଖିପାରିବା DBP କୋଣ, DBP କୋଣ ସମାନ, ୟାକୁ କାଟିଲେ କେତେ ହେବ? 90 ଡିଗ୍ରୀ। ବର୍ତ୍ତମାନ QBD, ଚିତ୍ରକୁ ଅନ ଯେ QBD ଆଉ DBP ଦୁଇଟାକ କୋଣ ଯଦି ଆମେ ମିଶାଇଦେବା, ତାହେଲେ କ'ଣ ଆସିବ? ଯେ PBQ କୋଣ ଆସିବ। ତେଣୁ PBQ କୋଣ ସମାନ କେତେ ହେଲା? 90 ଡିଗ୍ରୀ। ଆମର କ'ଣ ପ୍ରମାଣ କରିବାକୁ ଥିଲା? ଏଇଟାକୁ ଆମକୁ ପ୍ରମାଣ କରିବାକୁ ଥିଲା। ଅତଏବ ଆମେ ଲେଖିପାରିବା ଯେ BQ ଲମ୍ବ BP proved. ତାହେଲେ ଦେଖିଲେ ପିଲାମାନେ ଯେ ପ୍ରମାଣ ତୁମ ପାଇଁ ସହଜ ହେଇଗଲା। ଯିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ ପ୍ରମାଣ କର ଯେ କୋଣଦ୍ୱୟ ସମପରିମାଣ ବିଶିଷ୍ଟ ବା ପରିପୂରକ। ତେଣୁ ଏଠି ଆମେ ଦୁଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ଗୋଟେ ହେଉଛି ସମପରିମାଣ ବିଶିଷ୍ଟ ବୋଲି ଏବଂ ଆଉ ଗୋଟେ ପରିପୂରକ ବୋଲି ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଯିବା ତାର ଉତ୍ତରକୁ। ତାହେଲେ ପ୍ରଶ୍ନକୁ ଆମେ ଦେଖିନେବା ଯେ ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ, ଚିତ୍ରକୁ ଆମେ କାଟିବା। ଦେଖ ଯେ ଇଏ ହେଉଛି ଗୋଟିଏ କୋଣ, ମନେକର ଏଇ କୋଣ ନାଁ ହେଲା ABC କୋଣ, ଏବଂ ଆଉ ଗୋଟିଏ କୋଣର ଦୁଇ ବାହୁ ସହିତ ସମାନ୍ତର ହେବ, ତାହେଲେ ଚିତ୍ରଟି କେମିତି ହେବ ଦେଖ। ଇଏ ହେଲା ଗୋଟିଏ କୋଣ, ମନେକର ଇଏ ହେଲା PQR କୋଣ, ଏବଂ ୟାର ଯେଉଁ ବିନ୍ଦୁରେ ଛେଦ କରୁଛି, ମନେକର ୟା ନାଁ ଆମେ ଓ ଦେଇଦେବା। ତାହେଲେ ଏଠି କ'ଣ ହେଉଛି ଦେଖ ଯେ AB ବାହୁଟା ଆମର PQ ବାହୁ ସହିତ ସମାନ୍ତର ଏବଂ BC ବାହୁଟା QR ବାହୁ ସହିତ ସମାନ୍ତର। ଏଇ ଚିହ୍ନରୁ ଆମେ ଜାଣିପାରିବା ଯେ କିଏ କାହା ସହିତ ସମାନ୍ତର। ତାହେଲେ ପ୍ରମାଣ କରିବା ଯେ ସେ ସମପରିମାଣ ବିଶିଷ୍ଟ ବା ପରିପୂରକ। କ'ଣ ହେଉଛି ଆମେ ଦେଖିବା ଏଠି ଦତ୍ତ ଯେ ABC କୋଣର, ABC କୋଣ ଏବଂ PQR କୋଣରେ କ'ଣ ସେ କହିଛି? BP ସମାନ୍ତର, ସରି, BA ସମାନ୍ତର QP ଓ BC ସମାନ୍ତର QR, BC ରଶ୍ମି ସମାନ୍ତର QR ରଶ୍ମି ବା ବାହୁ ସହିତ ସମାନ୍ତର ସେ ଅଛି। ଦତ୍ତ ଗଲା ପ୍ରାମାଣ୍ୟ ଯେ କୋଣଦ୍ୱୟ ସମପରିମାଣ ବିଶିଷ୍ଟ, ଅର୍ଥାତ୍ ABC କୋଣର ପରିମାଣ କାହା ସହିତ ସମାନ ହେବ? ଯେ PQR କୋଣର ପରିମାଣ ସହିତ ସମାନ ବୋଲି ଆମେ ପ୍ରଥମେ ପ୍ରମାଣ କରିବା। ପ୍ରମାଣ ଏଠି ଦେଖିନିଅ ଯେ BP, ଏଇଟା BA ଏବଂ QP ଇଏ ହେଉଛି ସମାନ୍ତର, ଏବଂ ଇଏ ଯଦି ଛେଦକ ଯଦି ହୁଏ ତାହେଲେ BA ସମାନ୍ତର QP ଓ BC ଛେଦକ, ଓ BC ଛେଦକ ହେତୁ ଆମେ ଲେଖିପାରିବା ଯେ ଏଇ କୋଣଟା ଏଇ କୋଣ ସହିତ ସମାନ। ଚିତ୍ରକୁ ଦେଖ ଯେ ABC କୋଣ ସମାନ POC କୋଣ। କ'ଣ ପାଇଁ ନାଇଁ, ଯେହେତୁ ହେଉଛି ଅନୁରୂପ କୋଣ, ଅନୁରୂପ କୋଣ। ବର୍ତ୍ତମାନ ଦେଖ ଯେ BC ସମାନ୍ତର QR, ପୁନଶ୍ଚ ୟାକୁ ଆମେ 1 ବୋଲି ନେଇଯିବା, ପୁନଶ୍ଚ BC ସମାନ୍ତର QR ଓ QP ଛେଦକ, ଓ QP ଛେଦକ ହେତୁ ଆମେ ଲେଖିପାରିବା ଯେ ଏଇ କୋଣଟା ଏଇ କୋଣ ସହିତ ସମାନ, ଅର୍ଥାତ୍ PQR କୋଣ ସମାନ POC କୋଣ। କାହିଁକି ନା ଇଏ ମଧ୍ୟ ହେଉଛି ଯେହେତୁ ଅନୁରୂପ କୋଣ, ତେଣୁ ୟାକୁ ଆମେ ଲେଖିଲେ ଅନୁରୂପ କୋଣ। ୟାକୁ ନେଇଯାଅ 2। ବର୍ତ୍ତମାନ 1 2ରୁ ଆମେ ଲକ୍ଷ୍ୟ କରିବା କ'ଣ ଯେ ABC POC କୋଣ ସହିତ ସମାନ, PQR POC କୋଣ ସହିତ ସମାନ, ଅର୍ଥାତ୍ ରାଇଟ୍ ସାଇଡ଼୍ ଯଦି ସମାନ ହେଇଗଲା ତାହେଲେ ବାଁ ପଟ କ'ଣ ହେବ? ସମାନ ହେବ। ଅର୍ଥାତ୍ ABC କୋଣ ସମାନ PQR କୋଣ। ପ୍ରୁଭ୍ଡ। ତାହେଲେ ଆମର ଯେଉଁ ପ୍ରଶ୍ନରେ ଥିଲା କ'ଣ ଯେ କୋଣଦ୍ୱୟ ସମପରିମାଣ ବିଶିଷ୍ଟ, ତାହେଲେ ଏଠି ଆମର ବର୍ତ୍ତମାନ ପ୍ରମାଣ କଲେ ଯେ କୋଣଦ୍ୱୟ କ'ଣ ହେଲା ଯେ ସମପରିମାଣ ବିଶିଷ୍ଟ। ବର୍ତ୍ତମାନ ଆମେ ଦେଖିବା ଯେ କୋଣଦ୍ୱୟ ପରିପୂରକ କେମିତି ପରିପୂରକ ହେବେ। ତାହେଲେ ଏଇ ଚିତ୍ରରେ ଆମେ ତାକୁ ଆଉ ପ୍ରମାଣ କରିପାରିବା ନାହିଁ, ସେ ଚିତ୍ରର ଫର୍ମାଟ୍ ଆମେ ଚେଞ୍ଜ କରିବା। ଦେଖ କେମିତି ଆମେ ପ୍ରମାଣ କରିବା। ଗୋଟିଏ କୋଣର ଦୁଇ ବାହୁ ଅନ୍ୟ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ, ତାହେଲେ ଚିତ୍ରଟି ବର୍ତ୍ତମାନ କେମିତି ହେଇଯିବ ଦେଖ। ଇଏ ହେଲା ABC କୋଣ। ଯଦି ଚିତ୍ରଟି ଏଇଭଳିଆ ଯଦି ହୁଏ, ଇଏ ହେଲା PQR କୋଣ ଏବଂ ୟାର ଛେଦଟାକୁ ମନେକର ଓ ନାଁ ଦିଆଯାଉ। ତାହେଲେ ୟାର BA QP ସହିତ ସମାନ୍ତର, BC QR ସହିତ ସମାନ୍ତର ଯଦି ହୁଏ, ତାହେଲେ ଆମେ ପ୍ରମାଣ କରିବା ଯେ କୋଣ ଦ୍ୱୟ ବର୍ତ୍ତମାନ ପରିପୂରକ ହେବେ। କେଉଁ କୋଣ? ଯେ ABC କୋଣ ଏବଂ PQR କୋଣ ପରିପୂରକ କହିଲା ମାନେ 180 ଡିଗ୍ରୀ ହେବ ବୋଲି ଆମେ ପ୍ରମାଣ କରିବା। ତାହେଲେ ଏଠି ଦତ୍ତ କ'ଣ ଲେଖିବା ଯେ ଆଗରୁ ଯାହା ଲେଖା ହେଇଛି ଲେଖିନେବା ଆମେ ଆଉଥରେ। ABC କୋଣ ଓ PQR କୋଣରେ BA ସମାନ୍ତର QP ଓ BC ସମାନ୍ତର QR, BC ସମାନ୍ତର QR। ଆଗରୁ ଯାହା ଲେଖିଥିଲେ ସେଇ ସମାନଟା ଆମେ ଲେଖିଲେ। ପ୍ରାମାଣ୍ୟଟି ଏଠି ଚେଞ୍ଜ ହେଇଯିବ, ଯେହେତୁ ପରସ୍ପର ପରିପୂରକ ଆମେ ପ୍ରମାଣ କରିବା। ତେଣୁ ABC କୋଣ ପ୍ଲସ୍ PQR କୋଣ ସମାନ 180 ଡିଗ୍ରୀ ବୋଲି ଆମେ ଏଠି ପ୍ରମାଣ କରିବା। ପ୍ରମାଣ ଦେଖ, ଏଠି ଅଙ୍କନ ଆମର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଦେଖ ଯେ ABC କୋଣ ଏବଂ BOP କୋଣ, ଏଇ ଦୁଇଟା କୋଣକୁ ଦେଖ ଯେ ଏଇ ଦୁଇଟା ହେଲା ସମାନ୍ତର, ଇଏ ଛେଦକ। ତେଣୁ ଏଇ କୋଣ ଦୁଇଟି ମିଶିନା କେତେ ହେବ? 180 ଡିଗ୍ରୀ। କାହିଁକି ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତେଣୁ ମୁଁ ଲେଖିବି ଏଠି ଯେ BA ସମାନ୍ତର QP ଓ BC ଛେଦକ, ଓ BC ଛେଦକ ହେତୁ ଆମେ ଲେଖିପାରିବା ଯେ ABC କୋଣ ପ୍ଲସ୍ BOP କୋଣ ସମାନ 180 ଡିଗ୍ରୀ। ଯେହେତୁ ଆକୁ ଲେଖିବା ଯେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, କାରଣ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ ଦେଖ ଯେ BC ସମାନ୍ତର QR, ୟାକୁ ଆମେ 1 ନେଇଯିବା। ବର୍ତ୍ତମାନ ଦେଖ BC ସମାନ୍ତର QR ଓ QP ଛେଦକ, ଓ QP ଛେଦକ ହେତୁ ବର୍ତ୍ତମାନ ଏଇ ଓ କୋଣଟା ଏଇ କ୍ୟୁ କୋଣ ସହିତ ସମାନ ହେବ। ଅର୍ଥାତ୍ ଆମେ ଲେଖିପାରିବା ଯେ PQR କୋଣ, PQR କୋଣ ସମାନ BOP କୋଣ, BOP କୋଣ। କ'ଣ ପାଇଁ ନାଇଁ ଯେହେତୁ ଅନୁରୂପ କୋଣ, ଅନୁରୂପ କୋଣ। ବର୍ତ୍ତମାନ ଦେଖିନିଅ ଯେ ଇକ୍ୱେସନ୍ 1ରୁ ଆମେ ଲେଖିପାରିବା ଦେଖ PQR BOP ସହିତ ସମାନ। ତେଣୁ ଏଇ BOP ଜାଗାରେ ମୁଁ PQR ଲେଖିପାରିବି, କିଛି ଅସୁବିଧା ନାହିଁ। ତେଣୁ ଲେଖିପାରିବି ଯେ ABC କୋଣ ପ୍ଲସ୍ PQR କୋଣ ସମାନ 180 ଡିଗ୍ରୀ। ଦେଖ, ଏଇଟା ଆମର ପ୍ରମାଣ କରିବାକୁ ଥିଲା, ପ୍ରୁଭ୍ଡ। ତାହେଲେ ପିଲାମାନେ ସେଇ ଏକା କ୍ୱେଶ୍ଚିନ୍ରେ ଆମେ ପ୍ରମାଣ କଲେ ଯେ କ'ଣ ଯେ କୋଣଦ୍ୱୟ ସମପରିମାଣ ବିଶିଷ୍ଟ ଏବଂ ଦ୍ୱିତୀୟରେ ଆମେ ପ୍ରମାଣ କଲେ ଯେ କୋଣଦ୍ୱୟ ପରସ୍ପର ପରିପୂରକ। ତାହେଲେ ଠିକ୍ ଅଛି। ତାହେଲେ ସେକ୍ସନ୍ ବିର କ୍ୱେଶ୍ଚିନ୍ ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଦେଖିବା ସେକ୍ସନ୍ ସି। ପ୍ରକଳ୍ପ କାର୍ଯ୍ୟ ତୁମ ପାଇଁ ଦିଆଯାଇଛି। କାର୍ଡ଼ବୋର୍ଡ଼ ବା ଡ୍ରଇଂ କାଗଜ ନେଇ ସେଥିରେ ବିଭିନ୍ନ ରଙ୍ଗ ମାଧ୍ୟମରେ A union B, A intersection B, A difference B, B difference A O A delta ବିକୁ ଭେନ୍ ଚିତ୍ରରେ ଦର୍ଶାଅ। ତାହେଲେ କ'ଣ କରିବ ତୁମେ? କାର୍ଡ଼ବୋର୍ଡ଼ ବା ଡ୍ରଇଂ କାଗଜ ନେବ ଏବଂ ସେଥିରେ ବିଭିନ୍ନ ରଙ୍ଗ ନେବ ଏବଂ A union B, A intersection B ଆକୁ ଦର୍ଶାଇବ। କେମିତି ଭାବରେ ଦର୍ଶାଇବ, ବର୍ତ୍ତମାନ ମୁଁ ତୁମକୁ ଦେଖାଇ ଦେଉଛି। ଦେଖ ପିଲାମାନେ, ଯେ ଆମେ କାର୍ଡ଼ବୋର୍ଡ଼ ବା ଡ୍ରଇଂ ସିଟ୍ ନେଇ ଆମେ କ'ଣ କରିବା ନା ଏ ୟୁନିୟନ୍ ବି ଆମେ ଦେଖାଇବା। ଇଏ ହେଉଛି ଏ ସେଟ୍, ଇଏ ହେଉଛି ବି ସେଟ୍। ଏଇଟା ଆମେ ଲେଖିଦେବା, ଇଏ ହେଲା ଏ, ଇଏ ହେଲା ବି ଏବଂ ୟାକୁ ଆମେ ଏ ୟୁନିୟନ୍ ବି ଏଠି ଆମେ ଦେଖାଇବା। ଦେଖ, ଏ ୟୁନିୟନ୍ ବି କହିଲା ମାନେ କେଉଁଟା ହେବ ଯେ ଏ ସେଟ୍ ଏବଂ ବି ସେଟ୍ର ସମସ୍ତ ଉପାଦାନ। ତେଣୁ ଏ ସେଟ୍ ଏବଂ ବି ସେଟ୍ର ସମସ୍ତ ଉପାଦାନକୁ ବା ଯେତିକି ଅଂଶ ଅଛି ତାକୁ ମୁଁ କ'ଣ କରିବି ନା ଏମିତି କଲର୍ କରିଦେବି। ହେଇଗଲା, ଇଏ ହେଲା ଏ ୟୁନିୟନ୍ ବି। ତାପରେ ଅଛି ଏ ଇଣ୍ଟରସେକ୍ସନ୍ ବି। ଦେଖ, ଇଏ ହେଉଛି ଆମର ଏ ସେଟ୍, ଏଠି ଆମେ ନେଇଯିବା ଆମର ବି ସେଟ୍। ଏ ସେଟ୍, ଇଏ ହେଲା ଆମର ବି ସେଟ୍। ୟାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ତାକୁ ଆମେ ଭେନ୍ ଚିତ୍ର ଦେଖାଇବା। ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ କହିଲେ ଏରେ ଥିବ ଏବଂ ବିରେ ଥିବ ଯେଉଁତିକ ଅଂଶ, କେଉଁତିକ ନା ଦେଖ, ଯେଉଁତିକ ମୁଁ ରଙ୍ଗ କଲି ଏତିକ ହେଉଛି ଏ ଇଣ୍ଟରସେକ୍ସନ୍ ବି। ତାପରେ ଅଛି ଏ ଡିଫରେନ୍ସ ବି। ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ତାହେଲେ ଏ ଡିଫରେନ୍ସ ବି କହିଲେ ଏରେ ଥିବ, ବିରେ ନଥିବ। ଦେଖ, କେଉଁତିକ ମୁଁ ରଙ୍ଗ କରୁଛି। ତାକୁ ବିଭିନ୍ନ କଲର୍ ଦେନା ତୁମେ ଦେଖାଇ ଦେଇପାରିବ। ଏରେ ଥିବ, ବିରେ ନଥିବ, ଅର୍ଥାତ୍ ବି ସେଟ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଛାଡ଼ିଦେବା ଏବଂ ଅବଶିଷ୍ଟ ଯାହା ରହିଲା ଇଏ ହେଲା ଆମର A difference B. B difference A, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ବର୍ତ୍ତମାନ ଏଟାକୁ ଆମେ ବି ଡିଫରେନ୍ସ ଏ ୟାକୁ ଆମେ ଦେଖାଇବା। ଦେଖ, ଇଏ ହେଲା ବିରେ ଥିବ କିନ୍ତୁ ଏରେ ନଥିବ। ତାହେଲେ ଏ ସେଟ୍ଟାକୁ ଆମେ ସମ୍ପୂର୍ଣ୍ଣ ଛାଡ଼ିଦେବା ଏବଂ ଅବଶିଷ୍ଟ ଯାହା ରହିଲା, ତେଣୁ ଇଏ ହେଇଗଲା ବି ଡିଫରେନ୍ସ ଏର ଭେନ୍ ଚିତ୍ର। ବର୍ତ୍ତମାନ ତାପରେ ଅଛି ଏ ଡେଲ୍ଟା ବି। ଏ ଡେଲ୍ଟା ବିର ଭେନ୍ ଚିତ୍ର ଦେଖ, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ଏଟା ଆମେ ଏ, ୟାକୁ ଆମେ ବି ବୋଲି ଆମେ ଲେଖିଦେବା। ଏ ଡେଲ୍ଟା ବିର, ଏ ଡେଲ୍ଟା ବି, ତାହେଲେ ଏ ଡେଲ୍ଟା ବିର ସୂତ୍ର ହେଲା ଆମର କ'ଣ ଯେ ଏ ୟୁନିୟନ୍ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିବା। ତାହେଲେ ଏ ଇଣ୍ଟରସେକ୍ସନ୍ ବିକୁ ଛାଡ଼ିଦେଲା ପରେ ଆଉ ଯେଉଁତିକ ଅଂଶ ରହିଲା ତାକୁ ଆମେ କଲର୍ ଦେଇଦେବା। ଏ ମଝିତିକ ଛାଡ଼ିଦେବା, ଆଉ ସବୁତିକ କଲର୍ ଦେଇଦେବା। ଇଣ୍ଟରସେକ୍ସନଟାକୁ ଆମେ ବାଦ ଦେଇଦେବା। ତେଣୁ ଇଏ ହେଲା କ'ଣ ଯେ ଏ ଡେଲ୍ଟା ବିର ଭେନ୍ ଚିତ୍ର। ତେଣୁ ଏଇଭଳି ଭାବରେ ତୁମେ ଭେନ୍ ଚିତ୍ର ଅଙ୍କନ କରି ତାକୁ କାର୍ଡ଼ବୋର୍ଡ଼ରେ ତୁମେ ସଜେଇ ନେବ। ହେଇଗଲା। ବର୍ତ୍ତମାନ ନେକ୍ସଟ 2 ନମ୍ବର କ'ଣ ଅଛି ଦେଖିବା ପ୍ରକଳ୍ପ କାର୍ଯ୍ୟର। ବିଭିନ୍ନ ପ୍ରକାର କୋଣ, ଯେମତି ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ, ସନ୍ନିହିତ କୋଣ, ପ୍ରତୀପ କୋଣ, ୟାର ମଡ଼େଲ ତୁମେ ପ୍ରସ୍ତୁତ କରିବ। ତେଣୁ ମଡ଼େଲ ତୁମେ କେମିତି ପ୍ରସ୍ତୁତ କରିବ ଯେ ତୁମେ କାଗଜ ସୋଲ ନେଇଯିବ ଏବଂ ସୋଲକୁ କାଟି ତୁମେ ଏଭଳିଆ ମଡ଼େଲ ସବୁ ତିଆରି କରିବ। କେମିତି ସବୁ ମଡ଼େଲ ତିଆରି କରିବ, ମୁଁ ତୁମକୁ ଦେଖାଇ ଦେଉଛି। ପ୍ରଥମେ ହେଲା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କ'ଣ ଯେ 90 ଡିଗ୍ରୀରୁ କମ୍ ହେଲେ ତାକୁ ଆମେ ସୂକ୍ଷ୍ମ କୋଣ କହିବା। ୟା ନାଁ ଆମେ ଦେଇଦେବା ABC। ତେଣୁ ଏଇ ଯେଉଁ କୋଣର ପରିମାଣ, ଅର୍ଥାତ୍ ABC କୋଣର ପରିମାଣ is less than 90 degree. ତେଣୁ ଏଠି ତୁମେ ସୋଲ କାଟି ତୁମେ ଏଇଭଳିଆ ଭାବରେ ଚିତ୍ରକୁ ଦେଖାଇ ପାରିବ। ତାପରେ ଅଛି ସ୍ଥୂଳ କୋଣ। ସ୍ଥୂଳ କୋଣ କହିଲେ 90 ଡିଗ୍ରୀରୁ ଅଧିକା ହେବା ଦରକାର। ତେଣୁ ଚିତ୍ରଟି ଏଇଭଳିଆ ହେବ, ତା ନାଁ ମନେକର ଦେଇଦିଅ PQR। ତେଣୁ ଏଇ କୋଣ, ଏଇ PQR କୋଣର ପରିମାଣ ଗ୍ରେଟର ଦେନ୍ 90 ଡିଗ୍ରୀ, 90 ଡିଗ୍ରୀରୁ ଅଧିକା ହେଇଥିବ। ତେଣୁ ଇଏ ହେଉଛି କ'ଣ? ସ୍ଥୂଳ କୋଣ। ତେଣୁ ଏଠି ଆମେ ଲେଖିବା ଇଏ ସୂକ୍ଷ୍ମ କୋଣ, ଏବଂ ଇଏ ହେଲା କ'ଣ? ସ୍ଥୂଳ କୋଣ, ସ୍ଥୂଳ କୋଣ। ତାପରେ ଅଛି ସମକୋଣ। ତାହେଲେ ସମକୋଣ ଦେଖ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ ସମକୋଣ ବୋଲି କହିବା। ମନେକର MNZ କୋଣ ଆମେ ନେଇଗଲେ, ତେଣୁ ଏଠି MNZ କୋଣ ସମାନ 90 ଡିଗ୍ରୀ, ତେଣୁ ୟାକୁ ଆମେ ସମକୋଣ ବୋଲି ଆମେ କହିବା ବା ତାକୁ ଚିହ୍ନେଇ ଦେବା ଏମିତି। ତାପରେ ଅଛି ଆମର ସନ୍ନିହିତ କୋଣ। ସନ୍ନିହିତ କୋଣ ଯେ ଏଇ ଯେଉଁ କୋଣ ତୁମେ ଦେଖୁଛ ପିଲାମାନେ, ଏଇ ଦୁଇଟି କୋଣକୁ ଆମେ ସନ୍ନିହିତ କୋଣ ବୋଲି କହିବା। ହେଲା, କେଉଁ କୋଣ ସନ୍ନିହିତ କୋଣ? ଯେ ABD କୋଣ ଓ DBC କୋଣ ଦ୍ୱୟ ପରସ୍ପର ସନ୍ନିହିତ କୋଣ, ପରସ୍ପର ସନ୍ନିହିତ କୋଣ। ତାହେଲେ ଦୁଇଟା କୋଣକୁ ପରସ୍ପର ସନ୍ନିହିତ କୋଣ କ'ଣ ପାଇଁ କହିବା? ଯେ ଏଇ ଦୁଇଟି କୋଣରେ ଦେଖ, ଗୋଟେ ସାଧାରଣ ବାହୁ ଅଛି BD, ଗୋଟେ ସାଧାରଣ ଶୀର୍ଷ ଅଛି ଏବଂ ଏଇ କୋଣ ଦ୍ୱୟ ପରସ୍ପର ଅଣଚ୍ଛେଦୀ, ତେଣୁ ସେଥିପାଇଁ ଏଇ ଦୁଇଟିକୁ ଆମେ ସନ୍ନିହିତ କୋଣ ବୋଲି କହିବା। ତାପରେ ହେଲା ପ୍ରତୀପ କୋଣ, ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ୟା ନାଁ ଆମେ ଦେଇଦେବା ABCD, ତାହେଲେ ଯେକୌଣସି କୋଣର ସନ୍ନିହିତ ପରିପୂରକ ହୋଇନଥିବା କୋଣକୁ ତାର ପ୍ରତୀପ କୋଣ କୁହାଯାଏ। ତେଣୁ ଏଇ କୋଣର ଇଏ ହେଉଛି ସନ୍ନିହିତ ପରିପୂରକ, ଇଏ ବି ସନ୍ନିହିତ ପରିପୂରକ, କିନ୍ତୁ ଇଏ ସନ୍ନିହିତ ପରିପୂରକ ନୁହେଁ। ତେଣୁ ଏଇ ଦୁଇଟି କୋଣ ହେଉଛି ଆମର କ'ଣ? ପ୍ରତୀପ କୋଣ। ସେଇଭଳି ଏଇ ଦୁଇଟି କୋଣ ମଧ୍ୟ ହେଉଛି ଆମର ପ୍ରତୀପ କୋଣ। ତେଣୁ ଆମେ ଲେଖିପାରିବା ଯେ AOC କୋଣର ପ୍ରତୀପ କିଏ? ଗୋଟେ ହେଲା BOD କୋଣ। ସେଭଳି AOD କୋଣର ପ୍ରତୀପ କୋଣ ହେଲା କିଏ? ନାଇଁ BOC କୋଣ। ତେଣୁ ୟାର ମଡ଼େଲ ଅର୍ଥାତ୍ ତୁମେ ସୋଲ ନେଇ ତୁମେ ଆକୁ ଏଇଭଳି ଭାବରେ କାଟିଦେବ ଏବଂ କାଟିକିନା ତାକୁ କଲର୍ ମଧ୍ୟ କରିଦେଇପାରିବ, ଯେଉଁଟାକି ମଡ଼େଲ ତୁମର ହେଇଯିବ। ତାହେଲେ ପିଲାମାନେ, ତେଣୁ ଅବକାଶକାଳୀନ ଗୃହକାର୍ଯ୍ୟ ତୁମର ଯେଉଁ ଦିଆଯାଇଥିଲା ନବମ ଶ୍ରେଣୀ ପାଇଁ ଗଣିତ, ତେଣୁ ଏଠି ଆମର ସମାପ୍ତ ହୋଇଯାଇଛି। ତ ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ ଏବଂ ଠିକ୍ ଭାବରେ ମଧ୍ୟ କରିପାରିବ ଏବଂ ବିଦ୍ୟାଳୟ ପରେ ତୁମେ ସ୍କୁଲ ଶିକ୍ଷକଙ୍କୁ ତୁମେ ଏହା ଦେଖେଇବ ଏବଂ ତୁମର ଡାଉଟ୍ ମଧ୍ୟ ଏଠାରେ କ୍ଲିଅର୍ ହେଇଯାଇଥିବ। ଯଦି କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ତେଣୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ତୁମକୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ପାଠ ମୁଁ ଏ ଚ୍ୟାନେଲରେ ଦେବି, ସେତେବେଳେ ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ।
Yeah.